ଆଜି ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ଏବଂ ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବିହାରର ମଧୁବନୀରୁ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପୁରୀରୁ, ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ଆଜି ଏ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଯେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ଏ 24 ବର୍ଷ ଭିତରେ ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ତାର ଦିନରେ ପାଳନ ହେଉଛି। ଆଗରୁ ୟାକୁ ନେଇକି ବିଭ୍ରାନ୍ତି ହେଇଥିଲା। ଏବଂ ଆଉ ଥରେ ମଧ୍ୟ ଧନ୍ୟବାଦ ଦେବି ଯେ ଗତ 24 ବର୍ଷର ସରକାର ଯେଉଁଟା ପଞ୍ଚାୟତିରାଜର ମୁଖ୍ୟ ଉଦ୍ଦେଶ୍ୟ ଯେ ଲୋକଙ୍କ ଦ୍ୱାରା ଶାସନ ଚଳିବା ଦରକାର, ଲୋକଙ୍କ ଦ୍ୱାରା ଗ୍ରାମାଞ୍ଚଳର ପ୍ରସ୍ତାବ ଆସିବା ଦରକାର, ଯାହାଫଳରେ ସାଧାରଣ ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ବିଷୟରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଅଛି ଯେ ସର୍ବନିମ୍ନ ଆବଶ୍ୟକତା ବିଷୟରେ ଲୋକ ଜଣାଇଲେ ସେଇ ଅନୁସାରେ କାମ ହେବା କଥା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଯେ ବର୍ତ୍ତମାନ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନାରେ 60% ଅର୍ଥ ଗ୍ରାମସଭା ମାଧ୍ୟମରେ ଆସିଥିବା କାମ ଗୁଡ଼ାକ ହିଁ ପ୍ରସ୍ତାବ ଭାବରେ ଗ୍ରହଣ କରାଯାଇକି ତାକୁ କାମ ହେବ। ବିଗତ 24 ବର୍ଷରେ ଗ୍ରାମସଭା, ପଲ୍ଲୀ ସଭା ହେଉନଥିଲା। ଭୁବନେଶ୍ୱରରୁ ନିର୍ଦ୍ଧାରିତ ହେଇକି ଆସୁଥିଲା ଯେ କେଉଁଠି କାମ ହେବ, କିଏ କାମ କରିବ। କିନ୍ତୁ ବର୍ତ୍ତମାନ ସରକାର ଲୋକାଭିମୁଖୀ ସରକାର, ତ୍ରିସ୍ତରୀୟ ପଞ୍ଚାୟତିରାଜକୁ ମଜବୁତ କରିବା ସରକାର, ଲୋକଙ୍କର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ସରକାର, ସେଇ ଦିଗରେ ସରକାର କାମ କରୁଛନ୍ତି। ସେ ପାନୀୟ ଜଳ କ୍ଷେତ୍ରରେ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ଅନ୍ତ୍ୟୋଦୟ ଗୃହ ଯୋଜନା କରିକି ଯେଉଁମାନେ ଘରରୁ ବଞ୍ଚିତ ଅଛନ୍ତି ତାଙ୍କୁ ଘର ଦେବାର ଯୋଜନା ହେଉ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ 800 ଟଙ୍କା ବୃଦ୍ଧି କରିବା ହେଉ, ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ବର୍ଷକୁ 10,000 ଟଙ୍କା ଦେବାରେ ହେଉ, କିମ୍ବା ଏବେ ବିକଶିତ ଓଡ଼ିଶା ବିକଶିତ ଗାଁରେ ଯେଉଁ ଗ୍ରାମସଭା ମାଧ୍ୟମରେ ପ୍ରସ୍ତାବ ଆଣିବା କଥା ହେଉ। ଏବଂ ମୁଁ ତ ବିଶେଷ କରି ଆଜି ପଞ୍ଚାୟତିରାଜରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପାନୀୟ ଜଳ ପାଇଁ 300 ଗୋଟି ବୋରୱେଲ୍ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଛି। ଗାଁ ଗୁଡ଼ିକରେ ପୋଖରୀ ଖନନ, ଗାଁ ଗୁଡ଼ିକରେ ପୋଖରୀ ଗୋଟରେ ପାହାଚ ଘାଟ, ଚେଞ୍ଜିଂ ରୁମ୍, ଏ ଯେଉଁ ଛୋଟ ଛୋଟ ଆବଶ୍ୟକତା ଗାଁର ରହିଛି, ଏସବୁକୁ ଆମେ ପୂରା କରିବା ପାଇଁ ବଦ୍ଧପରିକର। ଏବଂ ନିଶ୍ଚିତ ଭାବରେ ପଞ୍ଚାୟତିରାଜ ଆମର ସମସ୍ତଙ୍କର ଗଣତନ୍ତ୍ରକୁ ମଜବୁତ କରେ, ଲୋକଙ୍କ ଶାସନକୁ ମଜବୁତ କରେ। ତେଣୁ ଏ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାରେ ଯୋଡ଼ି ହୋଇଥିବା ସମସ୍ତ ଜନପ୍ରତିନିଧିଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଏବଂ